ହେଡଲାଇନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
କେନ୍ଦୁଝରରେ ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ଡାକ୍ତରଙ୍କର ଦିବ୍ୟରଞ୍ଜନ ମାଝୀଙ୍କ ସହ ପ୍ରେମ ଓ ପ୍ରତାରଣାର ଫର୍ଦ୍ଦ। ଡିସେମ୍ବର 20ରେ ଯୋଡ଼ା ଥାନାରେ ଶୁଭଶ୍ରୀ କରିଥିଲେ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଦିବ୍ୟରଞ୍ଜନ ରଖିଥିଲେ ଶାରୀରିକ ସମ୍ପର୍କ। ସେପଟେ ଯୋଡ଼ାରେ ପହଞ୍ଚିଲେ ପରିବାର ଲୋକ। ପ୍ରେମିକା ଘର ଆଗରେ ପ୍ରେମିକର ମୃତଦେହ। ବଲାଙ୍ଗୀର ସଦର ଥାନା ଦୁଆନପାଲି ଗାଁର ଘଟଣା। ମୃତଦେହ କିଛି ଦୂରରୁ ମିଳିଥିବା ଛୁରୀକୁ ନେଇ ବଢ଼ିଲା ସସ୍ପେନ୍ସ। ତଳିପେଟରେ ରହିଛି କ୍ଷତଚିହ୍ନ, ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଦୀର୍ଘଦିନ ଧରି ସ୍କୁଲରେ ଅନୁପସ୍ଥିତ ରହିବା ପଡ଼ିଲା ମହଙ୍ଗା। ମାଲକାନଗିରି ଜିଲ୍ଲାର 10 କନିଷ୍ଠ ଶିକ୍ଷକ କାର୍ଯ୍ୟରୁ ବହିଷ୍କୃତ। କାରଣ ଦର୍ଶାଅ ନୋଟିସର ଦେଇନଥିଲେ କୌଣସି ଉତ୍ତର। ଡିଇଓ ମାନସ ଜେନାଙ୍କ ସୂଚନା। କେନ୍ଦ୍ରର ବିମୁଦ୍ରୀକରଣ ନିଷ୍ପତ୍ତି ଉପରେ ଲାଗିଲା ସୁପ୍ରିମ ମୋହର। ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତିକୁ କହିଲେ ଠିକ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରୁ ଜଣେ କଲେ ବିରୋଧ। ନୋଟବନ୍ଦୀ ବିରୋଧରେ ସୁପ୍ରିମକୋର୍ଟରେ ପଡ଼ିଥିବା 58ଟି ପିଟିସନ ଖାରଜ। ଶୀତ ଗାୟବ, ଜାନୁଆରୀ ମାସରେ ବି ବହୁଛି ଗମଗମ ଝାଳ। ପାଣିପାଗ ବିଭାଗ କହିଲା ସାମୁଦ୍ରିକ ବାୟୁ ପ୍ରଭାବରୁ ବଢୁଛି ତାତି। ଓଡ଼ିଶା ଉପକୂଳରେ ସକ୍ରିୟ ଅଛି ଗୁରୁଚାପ ବଳୟ, ତେଣୁ ରାଜ୍ୟରେ ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ପାରଦ। ଆହୁରି 3 ଦିନ ରହିବ ଏଭଳି ସ୍ଥିତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।